ରାଜ୍ୟସଭାକୁ ଯିବା ନେଇ ଦୃଢ଼ୋକ୍ତି କଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଆସନ୍ତା ନିର୍ବାଚନରେ ରାଜ୍ୟସଭାକୁ ନିଶ୍ଚିତ ଯିବେ ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ସେ ଯାହା କୁହନ୍ତି କରନ୍ତି, ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଅଛି ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ। ଗତଥର କ'ଣ ହେଲା କେଜାଣି ପଠାଇଲେନି, ହେଲେ ଦଳ ଆଗ, ମୁଁ ଦଳ ଆରମ୍ଭରୁ ଅଛି, ଆଜି ଦଳ ବହୁ ଉର୍ଦ୍ଧ୍ୱରେ ଚାଲିଯାଇଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଆଶା ରଖିଛି, କିନ୍ତୁ ମୋ ମୁଖ୍ୟମନ୍ତ୍ରୀର ମୋର ସୁପ୍ରିମୋ ଉପରେ ମୋର ଆସ୍ଥା ବି ରହିଛି। ସେ ଯେଉଁଟା ନିଷ୍ପତ୍ତି ନେବେ ସେଟା ମୁଁ ମାନ୍ୟତା ଦେବି।
ଘୋଷଣା ତ କରିଥିଲେ ଆପଣଙ୍କୁ ପଠେଇବେ ବୋଲି ରାଜ୍ୟସଭା।
ହଁ, ସରିନି, ଘୋଷଣା କରିଥିଲେ। ଏବେ 4ଟା ଖାଲି ହେଉଛି। ଗଲାଥର କ'ଣ ଅସୁବିଧା ହେଲା, ଦଳଟା ଆଗ, ଦଳର ସ୍ୱାର୍ଥ ଦେଖିକି ମୁଁ ପଡ଼ି ରହିଛି। ଦଳ ଆରମ୍ଭ କରିଥିଲା ବେଳେ ଯାହା ଦେଖିଥିଲି, ଏବେ ଦଳ ଏତେ ଉର୍ଦ୍ଧ୍ୱକୁ ପଳେଇଛି ଯେ ମୋତେ ନିଜେ ହିଁ ଆନନ୍ଦ ଲାଗୁଛି।